ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ କଞ୍ଚା କଦଳୀ ଆଉ ସୋୟାବିନ୍ ବଢ଼ିରେ ଏକ ନୂଆ ପ୍ରକାରର ତରକାରୀ ନେଇକି ଆସିଛି। ଏମିତି ଟାଇପ୍ର ତରକାରୀ କରିକି ଆପଣ ଗରମ ଭାତ ଆଉ ରୁଟି ସାଙ୍ଗରେ ଖାଆନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ରେସିପିକୁ। ତ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଏମିତି କଦଳୀକୁ କାଟି ଦେଉଛି, ଆର ଚୋପା ଗୁଡ଼ିକ ଭଲ ଭାବେ ଏମିତି ଚାଞ୍ଚି ଦେଉଛି। ମୁଁ ଗୋଟେ କଦଳୀ ନେଇଛି, ଆପଣ ଯେତିକି ତରକାରୀ କରିବେ ସେଇ ଅନୁସାରେ କଦଳୀ ନେଇପାରିବେ। ତ ଏଇ କଦଳୀର ଚୋପା ସବୁ ଭଲ ଭାବେ ଚାଞ୍ଚି ଦେଉଛି ଆଉ ଆକୁ ଧୋଇକି ଗୋଟେ ସାଇଡ଼କୁ ରଖିଦେଉଛି। ତାପରେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି, ଆକୁ ଏମିତି ଟିକେ ଟିକେ କରିକି କାଟି ଦେଉଛି, ଯାହାଦ୍ୱାରା ସିଝେଇବା ଦ୍ୱାରା ଚୋପା ଗୁଡ଼ିକ ଭଲ ଭାବେ ବାହାରିଯିବ। ତ ଏବେ ଗ୍ୟାସ୍ରେ ପ୍ୟାନ୍ ବସାଇ ଦେଇଛି, ଏଥିରେ ଏଇ କଦଳୀକୁ ଦେଇ ଦେଉଛି, ତାପରେ ଟମାଟରକୁ ଦେଇ ଦେଉଛି। ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ଆକୁ ଏମିତି ଦୁଇ ଫାଳ କରିକି ରଖିଦେଉଛି। ସୋୟାବିନ୍ ବଢ଼ିକୁ ଦେଉଛି, ଗୋଟେ ଗିନା ନେଇଛି ସୋୟାବିନ୍ ବଢ଼ି। ତାପରେ ଏଥିରେ ପାଣି ଦେଇଦେବି, ପାଣିଟି ବୁଡ଼ିକି ରହିଲା ଭଳିଆ ଦେଇଦେବି। ତାପରେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବି, ଲୁଣ ଅଳ୍ପ ଟିକେ ଦେଇଦେବି। ତାପରେ ୟାକୁ କଭର୍ କରି ଗ୍ୟାସଟିକୁ ମିଡ଼ିୟମରୁ ହାଇ ଫ୍ଲେମ୍ କରିକି 3-4 ମିନିଟ୍ ପାଇଁ ଫୁଟେଇ ଦେବି। ତ ଇଏ ଫୁଟିଗଲାଣି, ସୋୟାବିନ୍ ବଢ଼ିଟି ଭଲ ଭାବେ ବତୁରି ଯାଇଛି, ଟମାଟର ମଧ୍ୟ ଟିକେ ସିଝି ଯାଇଛି। ଆକୁ ଏମିତି କାଢ଼ି ଆଣିବି। ଟମାଟରକୁ, ସୋୟାବିନ୍ ବଢ଼ିକୁ ଆଉ ପିଆଜକୁ ଏମିତି କାଢ଼ି ଆଣୁଛି ଆଉ କଦଳୀକୁ ଆଉ ଟିକେ ସିଝିବା ପାଇଁ ଢଙ୍କେଇ ଦେଉଛି। କଦଳୀକୁ ଆଉ ଟିକେ ସିଝିବା ପାଇଁ ଢଙ୍କେଇ ଦେଇଛି। ତାପରେ ଏସବୁକୁ ଥଣ୍ଡା କରିବା ପାଇଁ ଫ୍ୟାନ୍ ଆଗରେ ଟିକେ ରଖିଦେଉଛି। ତ ଥଣ୍ଡା ହେଇଗଲା ପରେ ଆର ମସଲାଟିକୁ ରେଡ଼ି କରିବା। ଏଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଉଛି। ପିଆଜକୁ ଯେଉଁ ସିଝେଇକି ରଖିଥିଲି ତାକୁ ଏଥିରେ ଦେଇଦେବି। ଟମାଟର ଏମିତି ଚୋପାକୁ ଛଡ଼େଇ ଦେବି, ଚୋପା ଛଡ଼େଇକି ଏଥିରେ ଦେଇଦେବି। ଏମିତି ଟମାଟର ଆଉ ପିଆଜକୁ ଟିକେ ସିଝେଇ ଦେଇକି ଗ୍ରାଇଣ୍ଡିଙ୍ଗ କରାଇବା ଦ୍ୱାରା ମସଲାର ଗ୍ରେଭି ଟିକେ ଅଧିକ ହେବ। ତାକୁ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ଏବେ ରସୁଣ କୋଲା ଅଧିକ ଛଡ଼େଇକି ଏଥିରେ ଦେଇଦେଉଛି। ତାପରେ ଅଦା ଖଣ୍ଡେ ରଖିଛି, କାଟିକି ଏଥିରେ ଦେଇଦେବି। ଭଲ ଭାବେ ଚୋପା ଛଡ଼େଇକି ରଖିଦେଇଥିଲି। ଆଉ ଦୁଇଟି କଞ୍ଚା ଲଙ୍କା ଦେଇଦେବି। ଆଉ ଏସବୁକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେବି। ଏଥିରେ ମୁଁ ପାଣି ଦେଉନାହିଁ, କାରଣ ଟମାଟୋରୁ ଆଉ ପିଆଜରୁ ପାଣି ବାହାରିବ। ତ ମସଲାଟି ରେଡ଼ି ହେଇଯାଇଛି, ଆକୁ ଗୋଟେ ଜାଗାକୁ ଏବେ ରଖିଦେଉଛି। ଏବେ ସୋୟାବିନ୍ ବଢ଼ିକି ଏଥିରେ ଦେଇଦେବି। ତ ଏଇ ସୋୟାବିନ୍ ବଢ଼ିରେ ଯେଉଁ ପାଣି ଥିଲା ତାକୁ ମୁଁ ଚିପୁଡ଼ି ନାହିଁ, ତାକୁ ଏମିତି ହିଁ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି ଆଉ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ସୋୟାବିନ୍ ବଢ଼ି ପେଷ୍ଟ ହେଇଯାଇଛି, ଆକୁ ଗୋଟେ ବାଉଲକୁ କାଢ଼ି ଦେଉଛି। ତାପରେ ଯେଉଁ କଦଳୀକି ସିଝେଇଥିଲି ତାକୁ ଦେଖିବା ଆସନ୍ତୁ। ତ କଦଳୀ ମଧ୍ୟ ସିଝିଗଲାଣି, ଟିକେ ଟାଣ ଲାଗୁଛି, କିଛି କଥା ନାହିଁ, ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। କଦଳୀ ଥଣ୍ଡା ହେଇଗଲା ପରେ ଆକୁ ଏମିତି ପିସ୍ ପିସ୍ କରିକି ଏଇ ଗ୍ରାଇଣ୍ଡର ଜାର୍ରେ ଦେଇଦେବି। ତ କଦଳୀଟି ଏବେ ଗରମ ଅଛି, ଆକୁ ଆଉ ଟିକେ ଏମିତି ଥଣ୍ଡା କରିବା ପାଇଁ ଏମିତି ରଖିଦେଇଛି। ଥଣ୍ଡା ହେଇଗଲା ପରେ ଆକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆପଣ ଚାହିଁଲେ କଦଳୀକୁ ଭଲ ଭାବେ ସିଝେଇକି ଚକଟିକି ଏଥିରେ ମିଶାଇ ପାରିବେ। ମୁଁ ଆକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଦେଲି, କାରଣ କଦଳୀଟି ମୋର ଆଉ ଟିକେ ସିଝିଥାନ୍ତା, ଅଧାରୁ ଅଧିକ ସିଝିଥିଲା, ସେଥିପାଇଁ ଆକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି ଭଲ ଭାବେ ପେଷ୍ଟ ହେଇଯିବ ବୋଲି। ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବି। ଲୁଣ ଦେଇସାରିଲା ପରେ ଏଥିରେ ଅଳ୍ପ ଟିକେ ହଳଦୀ ପାଉଡ଼ର ଦେଇଦେବି। ତାପରେ ଏଥିରେ ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଦେବି ଆଉ ଗୋଟେ ଚାମଚ ଗରମ ମସଲା ଦେଇଦେବି। ମୁଁ ଗୋଟେ ଚାମଚରୁ ଟିକେ କମ୍ ଦେଇଛି। ଆଉ ଏଥିରେ ଲଙ୍କା ଗୁଣ୍ଡ ଦେଇଦେବି ହାଫ୍ ଚାମଚ। ତାପରେ ଏଥିରେ ବେସନ ଦେଇଦେବି 4-5 ଚାମଚ। ବେସନ ଦେଇ ସାରିଲା ପରେ ଏଥିରେ ଧନିଆ ପତ୍ର ଦେଇଦେବି। ତାପରେ କିଛି ପିଆଜକୁ କାଟିକି ରଖିଛି, ଏଥିରେ ଦେଇଦେବି। ଆପଣ ଚାହିଁଲେ ଅଧିକ ପିଆଜ ଦେଇପାରିବେ, ମୁଁ ଅଳ୍ପ ପିଆଜ ଦେଉଛି। ଦୁଇଟି କଞ୍ଚା ଲଙ୍କାକୁ ଏମିତି କାଟିକି ରଖିଛି, ଦେଇଦେବି। ତାପରେ ଏସବୁକୁ ଭଲ ଭାବେ ମିଶାଇ ଦେବି। ଏଥିରେ ମୁଁ ପାଣି ବିଲକୁଲ ଦେବି ନାହିଁ, କାରଣ ପେଷ୍ଟ କଲାବେଳେ ସେଥିରେ ପାଣି ଅଂଶ ରହିଯାଇଥିଲା। ତ ବେସନ ସହିତ ଭଲ ଭାବେ ପାଣିକି ଆବଜର୍ଭ କରିନେବ। ଏହି ପ୍ରକାର କଦଳୀ ଆଉ ସୋୟାବିନ୍ ବଢ଼ିକି ବନେଇକି ଖାଇବା ଦ୍ୱାରା ବହୁତ ଟେଷ୍ଟ ଲାଗିବ, ଆଉ କେହି ଜାଣିପାରିବେ ନାହିଁ ଏଥିରେ ସୋୟାବିନ୍ ବଢ଼ି କଦଳୀ ରହିଛି ବୋଲି।
ତାପରେ ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇଦେବି। ଏଥିରେ ଅଧିକ ଟିକେ ରିଫାଇନ୍ ତେଲ ଦେଇଦେବି। ତେଲଟି ତାତିଗଲା ପରେ ସୋୟାବିନ୍ ଆଉ କଦଳୀର ବେଟରକୁ ନେଇଯିବି। ପାଣି ହାତ ହେଇଯିବି, ଆକୁ ବଲ୍ ଆକାରରେ ଅଳ୍ପ ନେଇଯିବି। ତାପରେ ଆଙ୍ଗୁଳିରେ ଆକୁ ଏମିତି ଥାପି ଦେଇକି ପତଳା ଆକାରର କରିଦେବି, ଏମିତି ବରା ସେପ୍ ଦେଇଦେବି। ତାପରେ ଆଉ ଟିକେ ଟିକେ ଆକୁ ଏମିତି ଥାପି ଦେଇଛି। ତ ଯେତିକି ଜାଗା ଧରିବ ସେଇ ଅନୁସାରେ ଆକୁ ଏମିତି ଥାପି ଥାପି କରି ବରା ଆକାରରେ ଦେଇଦେବି। ବେଶୀ ପତଳା କିମ୍ବା ବେଶୀ ମୋଟା କରିବି ନାହିଁ। ତ ବରା ଆକାରରେ ଏଇ ବେଟର ଗୁଡ଼ିକ ଏମିତି ଗଢ଼େଇକି ଦେଇଦେଇଛି, ଯେତିକି ଜାଗା ଧରିଛି। ତାପରେ ଆକୁ ଏମିତି ଓଲଟେଇ ଦେବି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ସିମ୍ କରିବି, କାରଣ ଭିତରୁ ମଧ୍ୟ ସିଝିଯିବ, ବାହାରୁ ମଧ୍ୟ କ୍ରିସ୍ପି ହେବ। ବେଶୀ ହାଇ ଫ୍ଲେମ୍ରେ ଆକୁ କରିବେ ନାହିଁ, ବାହାରୁ ଜଳିଯିବ, ଭିତରେ ଟିକେ କଞ୍ଚା ରହିଯିବ। ସେଥିପାଇଁ ମିଡ଼ିୟମରୁ ସିମ୍ କରି କରି ଆକୁ ଟିକେ ଫ୍ରାଏ କରିଦେବି। ତ ଭଲ ଭାବେ ଫ୍ରାଏ ହେଇଗଲାଣି, ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ତ ସେମ୍ ପ୍ରୋସେସ୍ରେ ସବୁ ବରା ଗୁଡ଼ିକ ଏମିତି କରିଦେବି। ଦୁଇ ସାଇଡ଼୍ ଏମିତି ଲାଲ ହେଇଯାଇଛି। ତ ଆକୁ ଏମିତି ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ଆପଣ ଆକୁ ଖାଲି ଏମିତି ବି ପଖାଳ ଭାତ ସାଙ୍ଗରେ ଆଉ ଗରମ ଭାତ ସାଙ୍ଗରେ ଖାଇପାରିବେ। ମୁଁ ଆକୁ ତରକାରୀ ବନେଇ ଦେଉଛି। ତ ଏବେ କରେଇରେ ତେଲ ଦେଇଦେଉଛି, ସୋରିଷ ତେଲ ଦେଇଛି। ଏଥିରେ ହାଫ୍ ଚାମଚ ଜିରା ଫୁଟେଇ ଦେଉଛି। ଜିରା ଫୁଟିଗଲା ପରେ ଏଥିରେ 2ଟି ତେଜପତ୍ର ଦେଇଦେବି। ତାପରେ ଯେଉଁ ବେଟରକୁ ବନେଇକି ରଖିଥିଲି ପିଆଜ, ଟମାଟର, ଅଦା, ରସୁଣର, ତାକୁ ଏଥିରେ ଦେଇଦେବି। ତାପରେ ଆକୁ ଟିକେ ଏମିତି କଷିଦେବି। ତାପରେ ଏଥିରେ ଗୁଣ୍ଡ ମସଲା ଗୁଡ଼ିକ ଦେବା। ଏଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବି, ଧନିଆ ପାଉଡ଼ର ହାଫ୍ ଚାମଚ ଦେଇଦେବି, ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେବି, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବି। ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି। ତାପରେ ଏସବୁକୁ ଭଲ ଭାବେ ଏମିତି କଷିଦେବି। ଗ୍ୟାସ୍ଟିକୁ ମିଡ଼ିୟମରୁ ସିମ୍ କରିକି ଆର ପାଣି ମରିବା ଯାଏ ଭଲ ଭାବେ ଏମିତି କଷି ଦେଉଛି। ତ ମସଲାଟି ତେଲରୁ ଛାଡ଼ି ଛାଡ଼ି ହେଇ ଆସିଲାଣି ଆଉ ମସଲାର ଗନ୍ଧ ମଧ୍ୟ ପଳେଇଗଲାଣି। ତ ଏବେ ଏଥିରେ ମୁଁ ପାଣି ଦେଇଦେବି। ପାଣି ଦେଇସାରିଲା ପରେ ଏସବୁକୁ ଭଲ ଭାବେ ମିଶାଇ ଦେବି। ତାପରେ ୟାକୁ କଭର୍ କରିଦେଇକି ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଟିକେ ଫୁଟିଗଲା ପରେ ଯେଉଁ ବରା ଛାଣିକି ରଖିଥିଲି ତାକୁ ଏଥିରେ ଦେଇଦେବି। ତାପରେ ଆକୁ ଟିକେ କଭର୍ କରିଦେବି। ମୁଁ ଏଥିରେ ଲୁଣ ଦେବାକୁ ଭୁଲି ଯାଇଥିଲି, ସେଥିପାଇଁ ଏବେ ଫୁଟେଇଲା ବେଳେ ଏଥିରେ ଲୁଣ ଦେଇଦେଉଛି। ମସଲାରେ କଷିଲା ବେଳେ ଲୁଣକୁ ଦେଇଦେବେ। ଏଇ ଝୋଳ ପାଇଁ ଯେତିକି ଲୁଣ ଆବଶ୍ୟକ ସେଇ ଅନୁସାରେ ଏଥିରେ ଲୁଣ ଦେଇଦେଇଛି। ତ ଗ୍ୟାସ୍ଟିକୁ ମିଡ଼ିୟମ୍ କରି ଆକୁ 2-3 ମିନିଟ୍ ଖାଲି ଫୁଟେଇ ଦେବି ଆର କଭରକୁ ଦେଇ ଦେଇକି, କାରଣ ବେଶୀ ଫୁଟେଇ ଦେଲେ ଝୋଳ ଗୁଡ଼ିକ ମରିଯିବ, ଏ ବରା ଗୁଡ଼ିକ ଝୋଳ ଟାଣିବ। ସେଥିପାଇଁ ମୁଁ ଟିକେ ଅଧିକ ଝୋଳ ରଖୁଛି। ତ ଏବେ ମୁଁ ଗ୍ୟାସ୍ଟିକୁ ବନ୍ଦ କରିଦେଉଛି। ଏଥିରେ ଧନିଆ ପତ୍ର ଦେଇଦେଉଛି। ତାପରେ ଏଥିରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଉଛି। ତ ଏସବୁକୁ ଭଲ ଭାବେ ମିଶାଇ ଦେଉଛି। ତ ଟେଷ୍ଟି କଦଳୀ ଆଉ ସୋୟାବିନ୍ର ତରକାରୀ ମୋର ରେଡ଼ି ହେଇଯାଇଛି। ଏମିତି ଟାଇପ୍ର ତରକାରୀ କରିକି ଆପଣ ଗରମ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଖାଆନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲଟିକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା